ସ୍କ୍ରିନ୍ ରେକର୍ଡ଼ିଂଟା କଲି, BTS ବି ଅଧା କଲି। ତାପରେ ଏଠୁ ଭିଡ଼ିଓକୁ VN ଆପ୍ରେ ଏଡ଼ିଟିଂ କରିକି ଅପଲୋଡ଼ କରିଦେଲି। ଅପଲୋଡ଼ କଲା ପରେ ମୋର କିଛି ହେଇନଥିଲା, ସବୁ ଏମିତି। ସୋ ହେଇ ଗାଇସ୍, ନମସ୍କାର, welcome to MR Chenti blog. ତ ଭାଇମାନେ, ଏବେ ଟାଇମ୍ ହେଇଗଲାଣି କେତେ? ମିନିମମ୍ ପୁରା 5ଟା ବାଜିବ, ନାଇଁ ନା, 4ଟା 28 ହେଇଛି। ତ ବର୍ତ୍ତମାନ ଆଜି ଦେଖିବେ ଏଇ ବ୍ଲଗ୍ରେ ଆମେ ଦୋଳି ଅଲରେଡ଼ି ବନେଇ ସାରିଲୁଣି। କାଲି ହେଉଛି ରଜ, ଆପଣମାନଙ୍କୁ ଆଡ଼ଭାନ୍ସ ହାପି ରଜ। ଓକେ, ଚલો। ତା ସହ ମୁଁ ଯାଉଛି ଚାଲି ଚାଲି ଦୋକାନ, କିଛି ମୋ ପାଇଁ ଆଣିବି, ଖାଇବି ବୋଲି ଖୁସି ବି। ଏ ଆମ୍ବ ଗଛରେ କିରଟା ଅଛି ବୋଧେ, ମଣିଷଟା ଅଛି ସେଇ ଆମ୍ବ ଗଛରେ। ହଲଉଛି ଦଳ ମୋବାଇଲ କ୍ୟାମେରା। ଓକେ, କେତେ କେଚେର ଆସୁଛି କହିଲ କହିଲୁ। ଏଥର ଦେଖ କ୍ଲାରିଟିଟା କେମିତି ଆସୁଛି। ଆଉ କାଲି ବି ବ୍ଲଗ୍ ଆସିବ, କାଲି ବି ଅପେକ୍ଷା କରନ୍ତୁ ବ୍ଲଗ୍ ଆସିବା ପାଇଁ। କିଏ କେର କଣ୍ଟୁଡ଼ା ବୋଲେ ସାପଟା ବୋଧେ। ହଉ ଚલો। କେତେ ଛୋଟ ଝିଅଟି ବାସନ ମାଜୁଛି। ଇଆଡ଼େ ଜିନା ଡଙ୍ଗିଲୋ ଜିନା, ହଁ, ବାସନ ମାଜୁଛି। ଏଇ ଛୋଟିଆ ଗଛରେ କାହିଁ ଏଥର ଆମ୍ବ ଆଇନି। ବର୍ତ୍ତମାନ ଜେଜେ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଆମେ ଯେତେବେଳେ ଦୋଳି ବନେଇଛୁ ସେଇଟା କିଛି ଦୃଶ୍ୟ। ଭିଡ଼ିଓ ଲାଗି ରୁହନ୍ତୁ। ବର୍ଷା ଉଠେଇଲାଣି, କିନ୍ତୁ ଗୋଟେ ବର୍ଷା ହେବନି। ଅଲରେଡ଼ି କହୁଥିଲେ ଗୋଟେ ଘୁଷ ଘୁଷଣା ନେଉଛି ସେଇଠି। ବର୍ଷା ଦୋଳି ଆମର ବାନ୍ଧା ହେଇଛି। ଭାଇ, କି ସାପ ବି, କି ନାଗ ସାପ ଭାଇ, କି ସାପ ଆଜି ଦେଖୁଛି ଭାଇ, ଖତରନାକ ସାପ ଦେଖୁଛି ସତରେ। ଆଉ ଦେଖିଲା ଗୋଟେ ପୁରା ଲିକେଇ ସାରିଲୁଣି ଆମେ। ଦେଖିଲ, ଏଇଟା ହେଲା ଦୋଳିଟା କିଏ ଦେଇଛି କହିଲା, ମୁଇଁ ଏଇ ପଟା ପୁରା ଲେଖେଇ ଦେଲୁ। ଓକେ, ତଳ ଫଳ ପୁରା ଲେଖେଇ ଦେଇଛୁ କମ୍ପ୍ଲିଟ୍। ଏ ପଟାଟା ଦେଇଥିଲୁ, ପଟାଟା ପୁରା ଭାଙ୍ଗିଗଲା, ଟେନସନ୍ ନାହିଁ। ଫ୍ୟାନ୍ ଲାଗିଛି ଦେଖିଲ, କ'ଣ ମଣିଷ କହିବ କିଏ କିଏଟା ବାଇଆଣି। ଦେଖ, ମୁଁ ପଛେ ପଛେ ହେବ। ଚାଲ, ଆପଣମାନଙ୍କୁ ଦେଖାଉଛି ଦୋଳିଟା। ଦେଖ ଦଉଡ଼ି। ଓକେ, ହେଇ କ'ଣ ଏଇଠି? ହେଇ, ଏପଟେ ପୁଣି ଟିପୁ, କ'ଣ ଖବର? ଏ ଟିପୁ, ଟୁନା ଭିଡ଼ ଅଛି ଦେଖ। ଭାଇ, ତ ଗାଇସ୍, ଏବେ ଆମେ ସିଆଡ଼ୁ ପ୍ଲଟିଂ ରୋଡ଼ ଆଡ଼େ ବୁଲି ବୁଲିକି ଆସିଲୁ। ବ୍ଲଗ୍ ଏଥିପାଇଁ କଲିନି କାହିଁକିନା ଭାଇ ଏଇଟା ଗୋଟେ କରିବା ଭଲ ନାହିଁ। ତ ରଜ ଦୋଳି ପୁରା କମ୍ପ୍ଲିଟ୍ ଆମର ହେଇସାରିଲାଣି। କାଲି ଖାଲି ସଜବାଜ, ତାପରେ ରଜପାନ। ଠିକ୍ ଅଛି, ଆଜିର ଏ ବ୍ଲଗ୍ଟାକୁ ବହୁତ ମାତ୍ର ସେୟାର ଆଣ୍ଡ ଲାଇକ୍ ଆଣ୍ଡ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓରେ ଭାଇ, ଘରର ଅବସ୍ଥା 12 ବାଜି ସାରିଲାଣି, କିନ୍ତୁ ପାଟି କରୁନି, ପାଟି ପାଟି ପୁରା ସାଇଲେଣ୍ଟ। ଏତେ ସ୍ପିଡ଼ ଖେଳନି ରେ, ସ୍ଲୋ ଖେଳ, ସ୍ଲୋ, ଏତେ ସ୍ପିଡ଼ ଖେଳନି।
ମୁଁ ଖାଲି ପାଦରେ ଗାଇସ୍। ରଜ ଦୋଳି।
ବଢିଆ।
ହଉ, ଏକା ପେଲି ଦେ ଟିକେ।
ଧୀରେ ଧୀରେ।
ଏ ଛିଡ଼ିବନି, ଛିଡ଼ିବନି।
13, 12, 13।
କେମିତି ଲାଗୁଛି ଗାଇସ୍ କହିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବ। ତ ପାଟିଟା ଟିକେ କଣନି, ଖାଲି ଦେଖେଇ ଦିଆ ଆଜି କେମିତି ଦେଖାଯାଉଛି। ଗୋଟାକୁ କେଞ୍ଚି ଆଡ଼ିକି ଦେ। ଆଉ ତମେ ସାର୍, କେମିତି ଲାଗୁଛି ଆଜି ଦୋଳିଟା କୁହ? ଆଁ, ଦୋଳିଟା କେମିତି ଲାଗୁଛି? ବଢ଼ିଆ ତ। ରୁହ ରୁହ, ଏ ପଟା ପଡ଼ିଯିବ। ବସ ବସ ବସ। ଏଇଟା କେମିତି ଲାଗୁଛି ଆଜି ଦୋଳିଟା କହିବ, କେମିତି ଲାଗୁଛି? ସୋଟ ତ? କାଲି ହବୁ ତ? ଶାଢ଼ୀ ଫାଢ଼ୀ ପିନ୍ଧିବ?
ଗୀତଟା ଗାଇବନି ଜାଣି।
ଟିକେ ରହିଲ, ନେଲୁ କ୍ୟାମେରାଟା, ଭିଡ଼ିଓ କରୁଥା ନା ତୁ। ଏମାନେ ଗାଇସ୍, ମୋତେ ଡରୁଛି ଲିଟନାନୀ କହିଦେଇଛି। ବର୍ଷା ପଇଲା। ଏଇ ବଡ଼ଟା ହେଇଠି ଦିଆହବ, ଏଇଟା ହେଇଠିରେ ଦିଆହବ, ଏଇଟା ରାମ୍ପି ଦିଆହବ, ଏତିକି କରାହବ, ହେଇଠି ଦିଆହବ। ହେଟା ଛୋଟିଆଟା ନା? ହେଟା ଦେଖିଲ ଗାଇସ୍, ଦେଖ ତମେ ନିଜେ ଦେଖ, ହେଟା କେତେ ବଡ଼, ଏଇଟା କେତେ ଛୋଟିଆ ଦେଖ। ହଁ କି ନାହିଁ? କ'ଣ ପାଇଁ ଯେତେବେଳେ ଦୌଡ଼ୁଥିଲୁ? ଇଆଡ଼େ ଚାଲ, ଇଆଡ଼େ ଘୁଚୁ ଘୁଚୁ ଘୁଚୁ, ବାଜିଯିବ ବାଜିଯିବ। କ'ଣ ପାଇଁ କହ, କ'ଣ ପାଇଁ ଦୌଡ଼ୁଥିଲୁ? ଆଁ, କଥା ଟିକେ ଭୁଲ ହେଇଗଲା। ଭାଇ ଭାଇ କହିବୁନି, କହିବୁନି? ମୁଣ୍ଡ ଗୋଡ଼ ଧବ ବାଇଟ୍ର ଧରିବ ନାହିଁ, ଦୌଡ଼ ଭାଇ କରିଦ। ତୁ ଆମ ଦୋଳି କାମ ଖେଳୁଛୁ ନା? ଦୋଳି କାମ ଖେଳୁଛୁ, ଦୋଳି କାମ ଖେଳୁଛୁ ତୁ? ଆମ ଦୋଳି ଖେଳିବୁନି? ହାଡ଼ ଯା ଇଆଡ଼େ ଯା, ଇଆଡ଼େ ଯାବେ, ଇଆଡ଼େ ଯାବେ, ଇଆଡ଼େ ଯାବେ, ଯାଉନୁ ତାକୁ କରିବୁ। ଏଇ ଗାଇସଟା କରାହବ ଏନୁ। ରିତୁ, ରିତୁ, ତମକୁ କେମିତି ଲାଗୁଛି ଏଇ ଦୋଳି ଖେଳିକି?
ବହୁତ ବଢିଆ।
ବଢ଼ିଆ ତ? କାଲି ସବୁ ଶାଢ଼ୀ ଫାଢ଼ୀ ପିନ୍ଧିବ ତ?
ମୁଁ କାଲି ଲେହେଙ୍ଗା ପିନ୍ଧିବି।
ଏଇଟାକୁ ମିଶେଇବନି।
ମାରିଯିବି ମୋ ପଟାକୁ ଠେଲି ଦେ ମାରୁଛି।
ପଟାକୁ କିଏ ଚଢ଼ିବ? ତୁ ଯିବୁ, ତୁ ଯଦି ଆମ ଦୋଳି ଖେଳିବୁ, ମୋ ମାଆକୁ କହିବୁ କଟିଟା ଦିଅ। ଯା ଯା, କଟିଟା ଦିଅ ଯା। ହେଇଟା ମୁଁ ହେଇଟା ନାହିଁ, ମୁଁ ହେଇଟା ଆଣିବି, କଟିଟା ପଠେଇଛି।
ଏଇଟା ଗହଣ।
ନା, କ୍ୟାମେରା ଧର ଟିକେ।
ଏଇଟା କେମିତି ହାଣିବା କହିଲ ଦେଖି। ମୋ କଥା ଶୁଣୁ।
ନା, କ୍ୟାମେରା ଧର।
ଏଇଟା ଏଇଠୁ ହାଣିବା।
ଗାଇସ୍, ଆରେ କିରା ବଙ୍କା ଯାଉଛି ରେ।
ଗାଇସ୍,
ଏଇଟା ତଳୁଆ ହେଇଯାଉଛି, ଏଇଟା ଉଠିନା ହେଇଯାଉଛି।
ହେଲେ ବି ଜୋର ସେ ଖେଳିଲେନି କି ବାପରେ, ତାଙ୍କୁ ମଜା ଲାଗୁଛି।
ଦେଲୁ ପଟାଟା ଦେଲୁ।
ଦେଖିଲେ ଟିକେ ଏଇ ମ୍ୟାଡାମ ନାକୁ କି ନାଚ।
ଏସେ କିରା କହୁଛି ସେ ଗାଡ଼ି ନାକି?
ସେ ଗାଡ଼ି ନାକୁ କାହାକୁ କହୁଛି କିଲା?
ଇଆଡ଼େ ଦେଖା।
ତମେ ସବୁ।
ଓ ଭାଇ, ଏ ଭାଇ, ବଢିଆ ଲାଗୁଛି ବେ ସତରେ। ଟିକେ ପେଲୁ ପଛରୁ, ଟିକେ ହାଲକା ପେଲୁ, ଛିଡ଼ି ନାହିଁ।
ଗାଣ୍ଡି ଗଲେ ସିଧା କରିଦେ।
ନାଇଁ ରେ, ନାଇଁ ନାଇଁ, ଗାଡ଼ି ଗୁଡ଼ା କିଛି କହନି, ଛିଡ଼ିଯିବ। ଆମେ କାଲି ଆଉ ଖେଳି ପାରିବାନି। ମୋ କଥା ମାନେ, ଏତେ ଗାଡ଼ି ଗୁଡ଼ା କହନି। ଆହା, ବଢିଆ ଲାଗୁଛି ତ। ଭାଇ, କଟ କଟ କଲା। ଓ ଭାଇ, ମୋ ଛାତିର କଲିଜା ପୁରା ବାଣେଶ୍ୱର ଥାଉ। ମୋ ଛାତିର କଲିଜା ଲାଗି ଲାଗୁଛି ରେ ଭାଇ, ଏବେ ମୋ ଛାତିର କଲିଜା। ଓ ହେତିକି ତୁ ମୁଣ୍ଡଟା ବୁଲେଇ ଦଉଛି, ଖୁସି ରଖେଇଦେ। ହେତିକି ଆମ ଖେଳିବେନି, ଏ ଖୁସି ରଖା।
ଭାଇ, ୟାକୁ କି ଡର ଆଜି ଚଣ୍ଟି ଡାକୁ, ଏଇଟାକୁ ଡରକୁରା।
ମୁଁ ତୁଳି ବାନ୍ଧିକି ସିନା ମତେ ଭାଇ ଦେଖ ମୋ ମୁଣ୍ଡ।
ଦେଖିଲ ଏଟାକୁ ଟିକେ।
ଏ ସେ ହାଣିବ ବୋଲି କହିଲାଣି।
ଏଇଟା ହାଣିବ ବୋଲି କହୁଛି। ହେଟଲିଟାକୁ ଖାଲି ମାରି ପକେଇବି, ମାରି ପକେଇବି। ଚାପୁଡ଼ ଚାପୁଡ଼ ମାନେ ଖନ୍ଦା ମାରିବି ନହେଲେ।
କୋଠରେ କୋଠରେ ଦେଖେଇଛି, କୋଠରେ ଦେଖେଇଛି। ଏତେ କଷ୍ଟ କଲୁ କିନ୍ତୁ ପଟାରେ ସଫଳତା ହେଲାନି। ଦେଖ, ଏରା ହାଣିକି ସବୁ କେମିତି କରା। ଉଠିଲୁ ଟିକେ, ପଟାଟା ଦେଖେଇଲୁ। ଦେଖ ଗାଇସ୍, ପଟା ଏଟା, ଆଉ ଗୋଟେ ହେଇଟା ଗୋଟେ ପଟା।
ଆଉ ଏଇଟା ଉଠେ।
ଫାଟି ଯାଇଛି ଗୋଟେ। ଆଉ ଗୋଟେ ଫାଟିଆ ପଟାଟା କାଇଁ? କଣ ପାଇଁ ଡୋନା ପଳଉଥିଲୁ କିରେ?
ଆଉ ଝିଲି ନେଇଗଲି।
ଓକେ, ପଟା ନାହିଁ ନା, କିନ୍ତୁ ଆମେ ଦୋଳି ଅଲରେଡ଼ି କରିଦେଇଛୁ।
ଦୋଳି କରିଦେଇଛୁ, ହେଲେ ପଟା ମିଳୁନି। ତୁଇ କଣ ଏଇଟା କରିଛୁ?
ଛୋଟିଆ ବ୍ୟାଟ୍।
ରଜନୀ।
ଯା ରଖିଦେ ନା, ଆଉ ଛୋଟିଆ ବ୍ୟାଟ୍ଟା ନେଇଯିବୁ। ଦେଖ ଗାଇସ୍।
ସେଟା କାହା ପାଇଁ କରିଛୁ?
ବଣା ହେଇଛି ଆଉ ଛୋଟିଆ ବ୍ୟାଟ୍, ଛୋଟ ବ୍ୟାଟ୍ ଦେଖ, ଛୋଟ ବ୍ୟାଟ୍। ତା ମନଟି ଦୁଃଖ ଏଥିପାଇଁ କାହିଁକିନା ପଟା ନାହିଁ, ପଟା ନାହିଁ ବୋଲି ମନ ଦୁଃଖ। ପଟା ନୁ କୋଉଠୁ ଆଣାଯିବ? ଭାଇମାନେ, ଏଇନୁ ମୁଁ କେଉଁଠି ମାନେ ଏକଲା ଘରେ ଅଛି, ଠିକ୍ ଅଛି। ମାନେ ବ୍ରଦର ଅଛି ନା କିଏ ଅଛନ୍ତି। ଏବେ ଟାଇମ୍ ପୁରା ହେଲାଣି 11:29, 11:29 ଦେଖାଯାଉନଥିବ। ଓକେ, ମୁଁ ଦେଖ ସବୁଆଡ଼େ ଲାଇନ୍ ଲିଭି ସାରିଲାଣି, କିନ୍ତୁ ମୁଁ ଏକଲାରେ ଶୋଇଛି, ଠିକ୍ ଅଛି। କ'ଣ କରିବି କ'ଣ କରିବି ଭାବୁଛି। ମୁଁ କହିଲି ଯଦି ମୁଁ କ'ଣ କରିବି ତାହେଲେ ୟୁଟ୍ୟୁବ୍ ମୋ ସାଥ ଦେବ, ତ ମୁଁ ମାନେ ମୋର ସାଥ ଦେବ। ସେଥିଲାଗି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଏଇଠୁ ଭିଡ଼ିଓ ଜମାରୁ ଅଫ୍ ହେବନି। ଆଣ୍ଟା କେମିତି କେମିତି ହୁଏନି, ସେମିତି ହେଇଗଲା। କିନ୍ତୁ ଛାଡ଼, ଯାହା କିଛି ହେଇଗଲା ହେଲା ଛାଡ଼। ତମ ସହ ଆଜି ଜଣାଇବା ପାଇଁ ଚାହୁଁଛି କି ତମେ କେଉଁ କଷ୍ଟ କରୁଛ, କେଉଁ ମେହନତ କରୁଛ। ମୁଁ ଦେଖ, ମୋ ଲାଇଫ୍ରେ ମୁଁ କହୁଛି, ମୁଁ ତ ଛୁଆରୁ କହୁଛି, ମୋର 10 କ୍ଲାସ୍ ହେଲା, ମୁଁ ଏବେଠୁ କହୁଛି କି ମୁଁ ବଡ଼ ହେଲେ ନିଶ୍ଚୟ ଗୋଟେ ବଡ଼ ୟୁଟ୍ୟୁବର୍ ଦେଖେଇବି ଚାହିଁବି। କିନ୍ତୁ ମୋର ଏଇ ଆଇଡ଼ି ରହିବ କି ରହିବନି ମୋର ଠିକ୍ ଠିକଣା ନାହିଁ। ଭଗବାନଙ୍କ ଇଶାରା ଯଦି ମୋ ଆଇଡ଼ି ରହିଗଲା ତାହେଲେ ଭଲ କଥା, କାହିଁକିନା ମୋର କେତେ ଆଇଡ଼ି ଏମିତି ବ୍ୟାନ୍ ହେଇଛି। ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ମୁଁ ଗଲତିରେ କ'ଣ କରେ ନା, ୟୁଟ୍ୟୁବ୍ ବାଲାକୁ ଏତିକି କହିବାକୁ କହୁଛି, ଏଇଟା କପିରାଇଟ୍ କିମ୍ବା ଷ୍ଟ୍ରାଇକ୍ କେହି ବଜେଇବ ନାହିଁ, ଠିକ୍ ଅଛି। ମୁଁ କହୁଛି ଶୁଣ, ମୁଁ ଯେବେ ମାନେ ମୁଁ ତ ମୋ ନିଜର କେବେ, ହଁ, ନିଜର ଗୋଟେ ଭଏସ୍ କରେ, ଭଏସ୍ ଏତିକି ନା, ଦେଖ ଏଇଟା ଗୋଟେ ଘର, ଯଦି ଘରର କିଛି ଗୋଟେ କ୍ୟାପଚର୍ ନ କଲି ମୁଁ, ଏମିତି ଅବାଗିଆ ଜିନିଷ କିଛି ଦେଖେଇଲି, ଠିକ୍ ଅଛି। ଅବାଗିଆ ଜିନିଷ ଯଦି ଦେଖେଇଲି ତାହେଲେ ମୁଁ ଏଇଠି ଷ୍ଟ୍ରାଇକ୍ କରିଦେବ, ଠିକ୍ ଅଛି। ମୁଁ ମୋର କ'ଣ ଗଲତି ନା, ଛୋଟ ପିଲାଙ୍କର ହେରାକର ମାରି ପକାଏ, ସେଥିଲାଗି ମୋର ଆଇଡ଼ି ଷ୍ଟ୍ରାଇକ୍ କରିଦିବ। ଆଉ ମୁଁ ଯଦି ଖାଲି ଦେହରେ ବୁଲୁଥିବି, ସେଇଟା ଗୋଟେ ଷ୍ଟ୍ରାଇକ୍ ବାଜିବ, ହେଲା। ସେଥିଲାଗି ମୁଁ କହୁଛି ଏବେଠୁ ମୋ ଆଇଡ଼ିକି ବଞ୍ଚେଇକି ରଖିବାକୁ ପଡ଼ିବ। ଯଦି ମୋ ଆଇଡ଼ି ବଞ୍ଚେଇବିନି ତାହେଲେ ମୋ ଆଇଡ଼ିକି କେହି ରିପୋର୍ଟ ବି ମାରିପାରନ୍ତି, କାହାର ଟିକେ ଜଳି ବି ପାରେ, ମୁଁ କହି ହେଉନି। ତ ଠିକ୍ ଅଛି, କିଛି ନାହିଁ। ତୁମ ଚେଣ୍ଟି ଭାଇ ସବୁବେଳେ ଭିଡ଼ିଓ ଆଣିବ, ତୁମ ଚେଣ୍ଟି ଭାଇ ପାଇଁ ଟିକେ ସପୋର୍ଟ କରିବ, କାହିଁକିନା ତୁମ ଚେଣ୍ଟି ଭାଇ ସବୁବେଳେ ଚାହୁଁଛି କି ତୁମ ଚେଣ୍ଟି ଭାଇ ଆଗକୁ ଯାଉ, ଏମିତି କାହା ଲାଇଫ୍ରେ କଷ୍ଟ ନାହିଁ। ଯଦି ବି ମୋ ଭିଡ଼ିଓଟା ତୁମେ ଦେଖୁଛ, କେଉଁ ଅଞ୍ଚଳରୁ ଦେଖୁଛ, ଟିକେ କମେଣ୍ଟ ମାଧ୍ୟମରେ କହିବ। ଓକେ, ଯେମିତିକି ମୋ ଭିଡ଼ିଓ ତୁମେ ଦେଖୁଛ, ମୋ ଭିଡ଼ିଓରେ ଭ୍ୟୁ ଆଉଛି 500 200 ଭ୍ୟୁ ଆଉଛି, ତୁମେ କାହା ଫ୍ୟାନ୍ ମୋତେ ଟିକେ କମେଣ୍ଟ କରିକି ନିଶ୍ଚୟ କହିବ। ମୁଁ ଆଜିର ୟୁଟ୍ୟୁବର ନାଁ କହିବି, ଆର୍ୟନ କାଲଭିନ୍, ରାଜକୁମାର ବ୍ଲଗ, କିଶୋର, କେତେ ମାନେ ୟୁଟ୍ୟୁବର ଅଛନ୍ତି, ହେଲା। ମୁଁ ବି ରାଜକୁମାର ଫ୍ୟାନ୍ ବ୍ଲଗ, କିନ୍ତୁ ତାଙ୍କର ମାନେ ମୁଁ ବି ମାନେ ଦେଖ, ମୁଁ ଯେଉଁ ବ୍ଲଗ୍ କରୁଛି, ମୁଁ ଗୋଟେ ସତ କହିବା ପାଇଁ ଚାହୁଁଛି, ମୁଁ ଯେଉଁ ଟାଇମ୍ରେ ବ୍ଲଗ୍ କରୁଛି, ତୁମେ ଭାବୁଛ କି ମୁଁ ଫେକ୍ ଭିଡ଼ିଓ କରୁଛି। ମୁଁ ଯେଉଁ ଥର ଦୋଷକରେ ଗୋଟେ ବ୍ଲଗ୍ କରିଥିଲି, ସେଇଟା ଗୋଟେ ଝିଅଟେ ଲେଖିଛି ମୋ କମେଣ୍ଟରେ କି ଭାଇ ଫେକ୍ ଭିଡ଼ିଓ ବନାଉଛ। ଦେଖ, ତୁମର ଯଦି ଫେକ୍ ଭିଡ଼ିଓ ବନାଉଛି, ତୁମେ ନିଜେ ଯାଇକି, ଯଦି ଝିଅ ଦେଖୁଛି ମୋ ବ୍ଲଗ୍ କେତେବେଳେ, ମୁଁ ତୋତେ କହୁଛି ଶୁଣୁ, ତୋର ଯଦି ତୁ ଯଦି ଦେଖୁଛୁ ମୋ ଭିଡ଼ିଓ, ତୁ ଯା ଗୋଟେ ନିଜେ ଘରକୁ ଯା, ବନା, ଦେଖିବା ତୋର କେତେ ତାକତ ଅଛି। ଯଦି ତୁ ଯାଇକି ଏଠି ବନେଇକି ଆସିଲୁ ତାହେଲେ ମୁଁ ମାନିଯିବି ତୁ ଗୋଟେ ଏକ ନମ୍ବର। ଆଉ ଭାଇ, ତୁମେ ଭିଡ଼ିଓ ଦେଖିକି କହୁଛ, ଯାହା କମେଣ୍ଟ ଅନୁଥିବ ସେଇଟା ଲେଖିଦେବ ଫେକ୍ ଭିଡ଼ିଓ। ବହୁତ ଲୋକ ଅଛନ୍ତି ଯେଉଁଟା ଦେଖିବ ମୋର ଏମର୍ଜେନ୍ସି ବ୍ଲଗ୍ରେ ପପୁଲାର ଭିଡ଼ିଓ ମାରିଦେବ, 546 ଦେଇଛି, ହେଲା। ମୁଁ ବିଲିଭ୍ କର, ମାନେ 546 ଦେଇଛି। ସେଇଟାରେ ଗୋଟିଏ ଭାଇ ବହୁତ ବଢ଼ିଆ କମେଣ୍ଟ କରିଛି, thank you. ସିଏ ବି ବ୍ଲଗ୍ ବନାଉଛି, କିନ୍ତୁ ତା ନାଁ ମୁଁ ଜାଣିନି କ'ଣ, ଆଉ ମନେ ପଡ଼ୁନି ଠିକ୍ରେ। ମୁଁ ନିଶ୍ଚୟ ଆପଣମାନଙ୍କ ସହ ଜଣେଇବି, କାହିଁକିନା ଏବେ 11ଟା ହେଲାଣି, ଆପଣମାନଙ୍କୁ ଦେଖେଇବି, ରୁହ, ଟାଇମ୍ ଦେଖେଇବି। କିନ୍ତୁ ଆଗ ମୋ କଥାଟା ଶୁଣ। ଆମେ ଏଇଟା ଭୂତ ଭିଡ଼ିଓ ଉପରେ ଆସିଲେ, ହେଲା, ଫ୍ୟାନ୍ ଉପରେ ଆସିଲେ। କିନ୍ତୁ ମୋର କେତେ କେତେ ଆଇଡ଼ି ମାନେ ସସ୍ପେଣ୍ଡ ହେଇଛି, ମୁଁ ସେଇଟା କହିବା ପାଇଁ ଯାଉଛି। ଫାଷ୍ଟ ମୋର ଆଇଡ଼ି ଥିଲା ଦାନିଶ, ଦାନିଶ ୟୁଟ୍ୟୁବର। ସେ ଗୋଟେ ମାନେ ଏମାନେ ଏବେ ଯେଉଁ ୟୁଟ୍ୟୁବର ଫେମସ୍ ହଉନାହାନ୍ତି, ଆର୍ୟନ କେଲଭିନ୍, ରାଜକୁମାର ବ୍ଲଗ, सीता जवान में सोना दो किसके, ये जो लौंडे है मेरा बाव दबाना किसके, ଦାନିଶ କହିବ। ଦାନିଶରେ ବି ବୟ ଫ୍ୟାନ୍ ଆସିଥିଲା, ଲେଜେଣ୍ଡ, ଓଲ୍ଡ ଲେଜେଣ୍ଡ ସେ ଓଲ୍ଡ। ଦେଖ, ମୁଁ କହୁଛି ଯେ ଦାନିଶ ମୁଁ ବି ଫ୍ୟାନ୍, ଦାନିଶର ମୁଁ ବି ଫ୍ୟାନ୍ ଥିଲି, ତା ଭିଡ଼ିଓ ଆଗ ଛାଡ଼ୁଥିଲି। କିନ୍ତୁ ତା ଭିଡ଼ିଓରେ ମୁଁ ଯେବେ ଛାଡ଼େ 200 300 ଭ୍ୟୁ ଯାଏ, ସବସ୍କ୍ରାଇବର ଏତେ ବଢ଼େନି। ସବସ୍କ୍ରାଇବର ବଢ଼େ କିନ୍ତୁ 500 600 ଏମିତି ସବସ୍କ୍ରାଇବର ବଢ଼େ, ଯେଉଁଟା ଭ୍ୟୁ ଯାଏ। ଆଉ ଯେଉଁଟା ଭ୍ୟୁ ଯାଏ ନା, 20 10 ଏମିତି ସବସ୍କ୍ରାଇବର ବଢ଼େ। କିନ୍ତୁ ମୁଁ ଏଇଟା କହିବା ପାଇଁ ଯାଉଛି ଯେ ଆପଣମାନେ ବି ଯଦି ବି ଭିଡ଼ିଓ କରୁଛନ୍ତି, କେଉଁଠୁ ବି ଛାଡ଼ୁଛ, ମୁଁ ଦେଖ ଦାନିଶର ଛାଡ଼ିଲି, ଦାନିଶର ଛାଡ଼ିଲି, ଦାନିଶର ଗୋଟିଏ ଭିଡ଼ିଓ ବୋଧେ କିରା ଇନଷ୍ଟାଗ୍ରାମରୁ ଡାଉନଲୋଡ଼୍ କରିକି ଆଣିଲେ।
ନାଇଁଟେ କପିରାଇଟ୍। ନାଇଁ ନାଇଁ, ଭୁଲ କହିଦେଲି ଆପଣଙ୍କୁ। ଆଖିରୁ ଲୁହ ବାହାରି ପଡ଼ୁଛି ଭାଇ, ଏଇ କଥାଟା କହିଲେ ଆଖିରୁ ଲୁହ ବାହାରି ପଡ଼ୁଛି, ସେଥିଲାଗି ମୁଁ ହେ କଥାଟା କହିବା ପାଇଁ ବାଧ୍ୟ ହେଉଛି ଆପଣଙ୍କ ସହ। ଦେଖ, ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓଟା ଡାଉନଲୋଡ଼୍ କରିକି ଯଦି ଆଣିଲି ମୁଁ, ମୋ ଷ୍ଟ୍ରାଇକ୍ ବାଜିଗଲା। ମାନେ ସରି ୟାର, ଇନଷ୍ଟାଗ୍ରାମ କହୁଛି ମୁଁ। ଆଗ ଦେଖ, ଦାନିଶ, ଦାନିଶ କି ହଁ ଦାନିଶ, ଇନଷ୍ଟାଗ୍ରାମ ଭିଡ଼ିଓ ଆଣିଲି, କପିରାଇଟ୍ ବାଜିଲା, ଷ୍ଟ୍ରାଇକ୍ ବାଜିଲା, ପୁରା ଷ୍ଟ୍ରାଇକ୍। ମୁଁ ମାନେ ଶୋଇଛି, ସକାଳୁ ଉଠିଲି, I am strike. ମୋ ଭାଇ କହିଲା, ତୁ ଆଉ ଏଇ ଭିଡ଼ିଓ ଫିଡ଼ିଓ କରନି, ଅଲଗାର ଛାଡ଼ନି, ତୁ ନିଜ ବ୍ଲଗ୍ ଷ୍ଟାର୍ଟ କର। ମୋ ନିଜ ବ୍ଲଗ୍ ତ ଛାଡ଼ିଥିଲି, ଗୋଟେରେ କଲି, ମେହନତ କଲି। କେତେ ସବସ୍କ୍ରାଇବର ହେଇଥିଲା ଜାଣିଛ? 600। ମେହନତ କରିଥିଲି, 600 ସବସ୍କ୍ରାଇବର ହେଇଥିଲା। ବହୁତ ମାତ୍ରାରେ ମୋତେ ସପୋର୍ଟ କରିଥିଲେ, କିନ୍ତୁ କ'ଣ କରିବି, ଏ ଆଇଡ଼ି ବି ସସ୍ପେଣ୍ଡ ହେଇଗଲା। କହୁଛି ଶୁଣ, ଧୀରେ ଧୀରେ ଦୁଇଟା ଆଇଡ଼ି ସସ୍ପେଣ୍ଡ କଲା। ଏଟା ଦାନିଶଟା ତ ଗଲା। ମୋ ଭାଇ ଯେଉଁ କହିଲା ନିଜର ଗୋଟେ କଣ୍ଟେଣ୍ଟ ବନା, ମୁଁ ନିଜର କଣ୍ଟେଣ୍ଟ ବନେଇଥିଲି, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବନେଇଥିଲି, ଆପଣଙ୍କ ପାଇଁ ଦେଇଥିଲି। ଲିଟରାଲି କହିଦେଉଛି, ଏତେ କଷ୍ଟ କରିଥିଲି, କିନ୍ତୁ ଷ୍ଟ୍ରାଇକ୍ ଯେଉଁଦିନ ବାଜିଗଲା, ମନ ପୁରା ଦୁଃଖ। ସେଇଦିନଠୁ ମୁଁ ଆଉ ଗୋଟେ ଖୋଲି, ଯେବେ ମୁଁ ନ୍ୟାନ୍ସି ମୋମୋ ଲ୍ୟାନ୍ସରୁ ସେ ଫେମସ୍, ତାର ଗୋଟେ ଆଇଡ଼ି ଖୋଲିଲି। ତାର ଯେବେ ଆଗ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଜାଣିଛ, ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଆଗରେ ମୋର ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଛୁଏଁ। କିନ୍ତୁ ମୁଁ ଗ୍ରୀନ୍ ସ୍କ୍ରିନ୍ ଛାଡ଼ିଲି, 24,000, 25,000, 50,000 ଏମିତି ବି ଯାଏ। ସେଇଠରୁ ମାନେ ରେଗୁଲାର ରେଗୁଲାର ଛାଡ଼ିଲି ନ୍ୟାନ୍ସି, ଖାଲି ଓନ୍ଲି ଗ୍ରୀନ୍ ସ୍କ୍ରିନ୍ ମିନିମମ୍ 1000ଟା ଭିଡ଼ିଓ ଛାଡ଼ିଲି, 1000 ନାହିଁ, 400 କି 500ଟା ଭିଡ଼ିଓ ଛାଡ଼ିଲି ଖାଲି ଗ୍ରୀନ୍ ସ୍କ୍ରିନ୍। ତାପରେ କହିଲି, ଯଦି ଗ୍ରୀନ୍ ସ୍କ୍ରିନ୍ ଏତିକି ଚ୍ୟାଲେଞ୍ଜ ହେଉଛି, ତାପରେ ୟୁଟ୍ୟୁବରେ ମୋର ସ୍କ୍ରିନ୍ ରେକର୍ଡ଼ିଂଟା କଲି, BTS ବି ଅଧା କଲି। ତାପରେ ଏଠୁ ଭିଡ଼ିଓକୁ VN ଆପ୍ରେ ଏଡ଼ିଟିଂ କରିକି ଅପଲୋଡ଼ କରିଦେଲି। ଅପଲୋଡ଼ କଲା ପରେ ମୋର କିଛି ହେଇନଥିଲା ସବୁ ଏମିତି। ଯେଉଁଥର ମୁଁ ନିଜେ ଏଡ଼ିଟିଂ ମାରିକି କଲି, ସେଇଦିନ ମୋର ପୁରା 3 ଲକ୍ଷ ଭିଡ଼ିଓ ଥିଲା। 3 ଲକ୍ଷ, ଭାବ ଟିକେ, ମାଇଣ୍ଡ କି ନିଅ। କେତେ ମିନିଟ୍ରେ ଗଲା ଜାଣିଛ? 3 ଘଣ୍ଟା କି 2 ଘଣ୍ଟା ଭିତରେ 3 ଲକ୍ଷ ବି ଗଲା। ମୋତେ ଏଠୁ ଅବାଗିଆ ଲାଗିଲା। ମୁଁ କହିଲି, ଏମିତି ଗ୍ରୋ ହେଉଛି, ମାନେ ମୁଁ ବୁଝିପାରିଲିନି। କହିଲେ ଠିକ୍ ଅଛି, ଗ୍ରୋ ହେଉଛି ତ ଭଲ କଥା। ସେଠୁ ଗ୍ରୋ କଲି, ଗ୍ରୋ କଲି, ଗ୍ରୋ କଲି, ବହୁତ କିଛି ଗ୍ରୋ କଲି। 15,000, 15,000, 16,000, 16, 17, 18, 19, 20, 21, 22, 23, 24, 25, 26, 27, 28, 29,000 ଯେବେ ହେଲା, 29,900 ହେଲା। 29,900ରୁ ସେଠୁ ମୋ ଆଇଡ଼ି ଡାଇରେକ୍ଟ ଡିଲେଟ୍। 30,000 ଯେଉଁଦିନ କମ୍ପ୍ଲିଟ୍ ହେଲା, ସେଇଦିନ ଛାତି ଭିତରେ ମୋର କିନ୍ତୁ ଗୋଟେ ପଥର, ପୁରା ପଥରଟା ଥିଲା, ପଥରଟା ବାହାରି ପଡ଼ିଲା। ଏତେ ଖୁସି ଲାଗିଲା। ତା ପରଦିନ ସକାଳେ ମୋର ସସ୍ପେଣ୍ଡ ହେଇଗଲା। କେମିତି ହେଲା? ମୁଁ ଦେଖ, ଯଦି ମୁଁ ଅଧିକା ଲୋଭ କରିଦେଲି, ମୋର ଲୋଭ ହେଇଗଲା। କହିଲି ବହୁତ କିଛି ଲୋକ ତାଙ୍କର ଲଙ୍ଗ୍ ଭିଡ଼ିଓ, ନ୍ୟାନ୍ସିର ଲଙ୍ଗ୍ ଭିଡ଼ିଓ ବି କରିକି ଛାଡ଼ୁଛନ୍ତି, ମୁଁ ବି ଛାଡ଼ିବି, ମୁଁ ବି ଭାଇରାଲ୍ ହେବି। କିନ୍ତୁ ମୋର ସେଇଟା ହେଲା ନାହିଁ। ମୋର ସେଠାରେ ଯେଉଁ ଲଙ୍ଗ୍ ଭିଡ଼ିଓ ଛାଡ଼ିଲି, ସେଇଟାରେ ମୋର କପିରାଇଟ୍ ବାଜିଗଲା। ସେଥିଲାଗି ମୋତେ ଟିକେ ଦୁଃଖ ଲାଗିଲା। କିନ୍ତୁ ମେହନତ ତ ଏତେ କରିଥିଲି, ଯେଉଁ 600 କରିଥିଲି ନିଜ ମେହନତରେ, ନିଜ ବ୍ଲଗ୍ରେ, ସେଇଟା କଟିଗଲା। ସେଠୁ ଆଉ ଗୋଟେ ଆଇଡ଼ି କଲି, MR ଚେଣ୍ଟି ବ୍ଲଗ୍। ତୁମେ ତ ଜାଣିଥିବ, 135 ସବସ୍କ୍ରାଇବର ଥିଲା। ମାନେ ସେଇଟାରେ ବି 135 ସବସ୍କ୍ରାଇବର କରିଥିଲି, ଭ୍ୟୁ ବି ଭଲ ଯାଉଥିଲା, 2.2K ଯାଉଥିଲା, ବହୁତ କିଛି ଯାଉଥିଲା। ସେଇଆଡ଼େ ବି ସସ୍ପେଣ୍ଡ ହେଇଗଲା। ଦେଖ, ଯଦି ବି ପିକୁନ ଦେଖୁଛ ତମ ମୋ ଭିଡ଼ିଓ, ଠିକ୍ ଅଛି, ଦେଖ, ମୁଁ ବି କହୁନି ମୋ ଆଇଡ଼ି କିଏ ସସ୍ପେଣ୍ଡ କରୁଛି, କିଏ କରୁନି, କ'ଣ କରୁନି। ମୁଁ ତ ଗଲତି କ'ଣ କରୁଛି, ମୋତେ କହିଲେ ଗୋଟେ କହିବ। ମୁଁ ସେତିକି କହିବା ପାଇଁ ଯାଉଛି ଆପଣମାନଙ୍କୁ, ଯେଉଁମାନେ ବି ବ୍ଲଗର୍ ଦେଖୁଛ ଭିଡ଼ିଓ ମୋର, ତ ଭାରି ମୁଁ କହୁଛି ବ୍ଲଗର୍ ଭାଇ, ବ୍ଲଗର୍ କେତେ କେତେ ଲୋକ ଭାଇ ତାଙ୍କ ପାଇଁ। ଛାଡ଼, ଆମ କଥା ହେବା ଆମର ଯେଉଁ ଏଇ କଥା। ଦେଖ, ପିକୁନ ଭାଇ ଯେଉଁ କହିଲେ, ସେ ମୋ ମୁଁ ଯଦି ପିକୁନ ଭାଇ ମୋର ଭିଡ଼ିଓ ଦେଖୁଥିବ, ମୁଁ ତୁମକୁ କହୁଛି ଭାଇ ଅନୁସାରେ ହେଲା। ତମେ ଦେଖିଲ, ତମେ ଆକ୍ଚୁଆଲି ମୁଁ ଏତିକି କହିବା ପାଇଁ ଯାଉଛି, ପିକୁନ ଭାଇ ସକାଳୁ ଉଠି ଉଠୁ ମୋ ଭିଡ଼ିଓ ଦେଖୁଛି। ଯଦି ଦେଖ, ଯଦି ମୋ ଭିଡ଼ିଓ ଯଦି ଦେଖୁଛ, ତାହେଲେ ମୋ ଆଇଡ଼ି ଥିବ ତୁମ ପାଖରେ, ସବସ୍କ୍ରାଇବ୍ କରିକି ରଖିଥିବ। ଇଏ ଆଜି ଚାଟି ଭାଇ କ'ଣ ଛାଡ଼ିଲା, ଚାଟି ଭାଇର କଣ୍ଟେଣ୍ଟ କ'ଣ ଆସିଲା, କ'ଣ ବ୍ଲଗ୍ ଉପରେ ଆସିଲା କି କ'ଣ ଘୋଷ୍ଟ ଭିଡ଼ିଓ ଉପରେ ଆସିଲା, ପିକୁନ ଭାଇ ଦେଖୁଥିବେ। ସେ ଡେଲି ତ ଦେଖୁଛନ୍ତି, ଏବେ ବି ଦେଖୁଛନ୍ତି, ମୁଁ କହିପାରିବିନି। ଯଦି ଦେଖୁଥିବେ, ଏବେ ବି ଦେଖୁଥିବେ, ତୁମକୁ ଦିଲ ସେ thank you. ସେ ନିଜେ ଆସିକି ମୋତେ କଲ୍ କରିକି କହିଲେ କି ଭାଇ, ତୁମ ଆଇଡ଼ି କ'ଣ ସସ୍ପେଣ୍ଡ ହେଇଯାଇଛି? ମୋର ବୋଲିଲି, ମୋ ଆଇଡ଼ି ସସ୍ପେଣ୍ଡ ହେଇଯାଇଛି? ଗୋଟେ ଗୁଗୁଲର ଜିମେଲ୍ ଆଇଲା। ମୁଁ କହିଲି ହଁ, ହେଇଯାଇଛି। କ'ଣ ହେଲା? କହିଲା, ମୁଁ କହିଲି ଲୋକମାନଙ୍କର ଏମିତି ଭରସା। ଦେଖ, ସିଏ ବି ବ୍ଲଗ୍ ବନଉଥିଲେ, ଇନଷ୍ଟାଗ୍ରାମରେ ମୁଇଁ ବି ବ୍ଲଗ୍ ବନେଇଛି। ଯଦି ବିଶ୍ୱାସ ହେଉନି, ୟୁଟ୍ୟୁବରେ ମାର ଚେଣ୍ଟି ବ୍ଲଗ୍, ଇନଷ୍ଟାଗ୍ରାମରେ ହେଇ ଏକା ବ୍ଲଗ୍। ଏଇଟା ମାର, ମୋ ଫଟୋ ଥିବ। ମୁଁ ଏଇଟା 400 ପ୍ଲସ୍ ପୁରା ଭିଡ଼ିଓ ଅପଲୋଡ଼ କରିଛି। ସେଇଟା 222 କି 19 କେତେ ସବ ଫଲୋଅର୍ ଅଛି ହେଲା। ବହୁତ ମେହନତ କରିଥିଲି, 30 ଡେଜ୍ ଚ୍ୟାଲେଞ୍ଜ ନେଇଥିଲି ଇନଷ୍ଟାଗ୍ରାମରେ, କିନ୍ତୁ ମୁଁ 30 ଡେଜ୍ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରିଲିନି। କମ୍ପ୍ଲିଟ୍ କରିଦେଲି, ଦେଖିବ ଖାଲି ଇଣ୍ଡିଆ ଆଡ଼ିର 30 ଡେଜ୍ ଚ୍ୟାଲେଞ୍ଜ ନେଇଥିଲି, କିନ୍ତୁ କ'ଣ କରିବି, 30 ଡେଜ୍ ଚ୍ୟାଲେଞ୍ଜ ଯେଉଁ ନେଇଥିଲି ସେଇଟା ସଫଳତା ହେଲାନି। ଏଇଟା ଭାବ ଯେ ତୁମେ ବ୍ଲଗ୍ କରୁଛ, ମାନେ 30 ଡେଜ୍ରେ କମ୍ପ୍ଲିଟ୍ କଲି, ସେଇଟାରେ ଭ୍ୟୁ ଯାଇଥିଲା, କିନ୍ତୁ ଫଲୋ କେହି କରୁନାହାନ୍ତି। ଆମେ ତ ଭାଇ ଛୋଟ ମୋଟ ୟୁଟ୍ୟୁବର, ଆମକୁ କିଏ ଫଲୋ କରିବ? ଛାଡ଼, ମୁଁ ଆପଣମାନଙ୍କୁ ଏତିକି କହିବାକୁ ଯାଉଛି, ଯଦି ବି ଆପଣମାନଙ୍କ ପାଖକୁ ମୋ ଭିଡ଼ିଓ ଯାଉଛି, ପିକୁନ ଭାଇ, ତୁମକୁ ଦିଲସୁ thank you. ଏଇଥର ଭିଡ଼ିଓରେ ଯାହା ବି କିଛି କହିଥିଲି, ଦେଖ, ଯଦି ବି ତୁମେ ମୋ ଭିଡ଼ିଓ ଡେଲି ଦେଖୁଛ, ତାହେଲେ କମେଣ୍ଟ ମାଧ୍ୟମରେ କହିବ, କମେଣ୍ଟ ଅନ୍ ଅଛି। ଯଦି ମୋ ଭିଡ଼ିଓଟା ଡେଲି ଦେଖୁଛ, ଯାହା ବି କିଛି ବି କଣ୍ଟେଣ୍ଟ, ମୁଁ ଏପଟୁ 135, 146 ଭିଡ଼ିଓ ଅପଲୋଡ଼ କଲିନି, ଯଦି 46 ଭିଡ଼ିଓଟା ଟୋଟାଲ୍ ଦେଖୁଥିବ, ତାହେଲେ ମୋତେ କମେଣ୍ଟ କରିବ। କମେଣ୍ଟ କରିକି କହିବ ଯେ ମୁଁ ଭିଡ଼ିଓଟା ଦେଖୁଛି। ଠିକ୍ ଅଛି? ଆପଣଙ୍କୁ ଗୋଟିଏ, ଦୁଇଟା, ତିନିଟା, ଚାରିଟା କେତେ ଭିଡ଼ିଓ ପକେଇବି ଖାଲି ଦିନକରେ କୁହ? ମୋର ଭିଡ଼ିଓ ବି 2 ଦିନ 4 ଦିନ ଅଫ୍ ରହୁଛି, ଭିଡ଼ିଓ ଅପଲୋଡ଼ କରିପାରୁନି ଠିକ୍ରେ। ଭାଇ, ତୁମକୁ ନିଜେ ସ୍କ୍ରିନ୍ ଭିଡ଼ିଓରେ ଦେଖେଇଥିଲି କି ମୋ ସହ ଏମିତି ପ୍ରୋବ୍ଲେମ୍ ହେଉଛି। ସ୍କ୍ରିନ୍ ଭିଡ଼ିଓଟା ଇନଷ୍ଟାଗ୍ରାମରେ ଯାଇକି ପୋଷ୍ଟ କରିସାରିଲିଣି, ତୁମେ ଯାଇକି ଦେଖ। ମୁଁ 4G mobile, 4G ମୋବାଇଲରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। କେମିତି ଅପଲୋଡ଼ କରିବି? ସର୍ଟ ଭିଡ଼ିଓଟା ସିନା ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି, ଯଦି ଲଙ୍ଗ୍ ଭିଡ଼ିଓ ୟୁଟ୍ୟୁବ୍ କରିଦେବି, ତାହେଲେ ମୋ ବି ରହିବନି। ମୁଁ ଜାତି ମାଗିକି ଆଣିନା ଭିଡ଼ିଓ ଅପଲୋଡ଼ କରୁଛି, ସେଥିଲାଗି ଆପଣମାନଙ୍କ ସହ ଜଣାଇବାକୁ ଚେଷ୍ଟା କଲି। ଦେଖ, ତୁମ ଭାଇ ଗୋଟିଏ ପୁରୁଣା ମୋବାଇଲରେ ଭିଡ଼ିଓ କରୁଛି। ଆପଣମାନେ ବିଶ୍ୱାସ କରୁନଥିଲେ, ମୋବାଇଲ ବି ଆପଣଙ୍କୁ ଫଟୋ ବି ଦେଖାଇଥିବି, କିନ୍ତୁ ଆପଣ ଭାଇ ବହୁତ କିଛି କହିଦେଲି ଭାଇ, ଗପିଦେଲି। ଏଇଟା କ'ଣଟା? ଓକେ, ଠିକ୍ ଅଛି। ଏମିତି ଆଇଡ଼ି ମୋର ସସ୍ପେଣ୍ଡ ଥିଲା, ତୁମ ଆଇଡ଼ି ଯୋଗେଇକି ରଖିବ କିମ୍ବା ତୁମ ଆଇଡ଼ି ବି ଓମ୍ କ୍ରିମ୍ କ୍ରିମ୍ ସ୍ୱାହା ହେଇଯିବ। ଏବେ ଟାଇମ୍ ଦେଖୁଛି, ପୁରା ଟାଇମ୍ ଦେଖ। ଚલો ଟାଇମ୍ ଦେଖିବା। ଟାଇମ୍ ଦେଖ, ଟାଇମ୍ କେତେ ହେଲାଣି ଦେଖିଲ ତ? ମାନେ କ'ଣ କରିବି, 11ଟା ବାଜି ସାରିଲାଣି ଗାଇସ୍, 12ଟା ବାଜିବ ଗାଇସ୍। କିନ୍ତୁ ଦେଖ, ମୁଁ କେଉଁ ମୋବାଇଲରେ ଭିଡ଼ିଓ କରୁଛି, ଦେଖାଯାଉନଥିବ କେଉଁ ମୋବାଇଲରେ ମୁଁ ଭିଡ଼ିଓ କରୁଥିଲି। ତମେ ଏଇଟା ଦେଖ, ତମ ଚିଣ୍ଟି ଭାଇ କେତେ କଷ୍ଟ, କେତେ ମେହନତ କରୁଛି ଏଇ ଭିଡ଼ିଓ କରିବା ପାଇଁ ମୋତେ। ଓକେ, ଯଦି କେହି ସପୋର୍ଟ କଲନି, ତାହେଲେ ତମ ଚିଣ୍ଟି ଭାଇ ଭିଡ଼ିଓ ବନାଇବ ନାହିଁ, କାହିଁକିନା ମୁଁ ବି ଚାହିଁନି ନା ଏଇ ଆଇଟା ବି ମୋର ବଞ୍ଚିପାରେ ନ ବଞ୍ଚିପାରେ, କିନ୍ତୁ ମୁଁ ଚେଷ୍ଟା କରିବି, ବହୁତ ଚେଷ୍ଟା କରିବି। ଆପଣମାନଙ୍କୁ 12ଟା ବାଜିଲେ ପୁରା 12ଟା ଯାକେ ଆଜି ଭିଡ଼ିଓ କଣ୍ଟିନ୍ୟୁ ରହିବ, ବୁଝିପାରୁଛ ତ? 12ଟା ଯାକେ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବି। କିନ୍ତୁ ଯଦି ବି ତୁମେ ଦେଖିବା ପାଇଁ ଚାହୁଁଛ 12ଟା ଯାକେ, ତାହେଲେ ଦେଖ, ମୁଁ ଏବେ 11ଟା ବାଜିଛି, 12ଟା ବାଜିବ। ତୁମକୁ ଆଡ଼ଭାନ୍ସ ହାପି ରଜ। ମେନ୍ ରଜଟା 12ଟାରେ କହିବି। Okay, love you guys, full support ତୁମ ଭାଇକି। ଯଦି ତୁମ ଭାଇକି ଦିଲ ସେ ଭଲ ପାଉଥିବ, ଲଭ୍ you କହିଦିଅ, ଲଭ୍ you ଭାଇ କହିଦିଅ। ତ ଗୁଡ଼୍ ମର୍ଣ୍ଣିଂ, ହାପି ରଜ। ମୁଁ କାଲି କହିଥିଲି ଯେ 12ଟାରେ ମୁଁ ଭିଡ଼ିଓ ଅନ୍ କରିବି, ସେଥିଲାଗି ମୁଁ 12ଟାରେ ଭିଡ଼ିଓ ସେଥିପାଇଁ ଅନ୍ କରିପାରିଲିନି ନା। କାଲି କ'ଣ ହେଇଛି, ମୁଁ କାଲି ଝଲକା ମେଲେଇକି ଶୋଉଛି। କାଲି 12ଟାରେ ଝଲକା ମେଲେ, 11ଟାରେ ମେଲେଇଲି ଝଲକା ହେଲା। ଝଲକା ମେଲେଇକି ମୁଁ ଶୋଇଛି, ମାନେ ଟିକେ ମୋବାଇଲଟା ଚାର୍ଜ ବସେଇଛି। 12ଟା ଭିଡ଼ିଓ ମୋ ଚାର୍ଜ ବି ନଥିଲା ଟିକେ, ମୁଁ ଚାର୍ଜ ବସେଇଛି। ହେଠୁ ମୁଁ ଟିକେ ଏମିତି ଆଖିଟା ଟିକେ ଏମିତି ମୁଜି ଦେଇଛି, କୁକୁର ପୁରା କାନ୍ଦିଲା। ଆଉ କୁକୁର ଗୁଡ଼ାକ କାନ୍ଦିତିନି, କାନ୍ଦିଲା। ଆଉ ଯେଉଁ କାନ୍ଦ କାନ୍ଦିଲା ହେଲା, କାନ୍ଦି ସାଇଲା ପୁରା କୁକୁର ରହିଲା ପୁରା, ପବନ ନାହିଁ, କିଛି ନାହିଁ, ପୁରା ଯେମିତି ସ୍କ୍ରିନ୍ଟା ଏମିତି ହଲୁନି ଇଆଡ଼େ ତ ଆହୁରି ପୁରା କେମିତି ଏମିତି ଆମ କବାଟଟା ପୁରା ଏମିତି ଠିଆ ରହିଲା, ଏଇଟା ଏଇଟା ଏମିତି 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 ହଲା। ତାପରେ ମୋଡ଼ା କରିଦେଇଛି ପୁରା, ଏତିକି କବାଟଟା ଲାଗିଛି। ଏଇ ଦିନଠୁ ମୁଁ ଆଉ କହୁନି ଯିବାର। ଏ ଭାଇ, ପାଣି ଫୁଲ ହେଇଯିବ। ଏଇଟା ବି ଫୁଲ, ଏଇଟା ବି ଫୁଲ। ଖାଲି ଏଇ ଡ୍ରମ୍ଟା, ଏଇ ଡ୍ରମ୍ ରେଡ଼ି ହେଇଗଲା, ହେଇଗଲା, ହେଇଗଲା। ରେଡ଼ି। ଖାଲି ପାଣି ତାର ବହିଯିବ। ଆଉ ଚାଲ ଯାଉ ଟିକେ। ଟ୍ୟାପରେ ବି ପାଣି ଦେଇଛି, ଦେଖିପାରୁଥିବେ। ସେଥିଲାଗି ପୁରା ପାଣି ପାଣି ଆଉ ବର୍ଷା।
ହଉଛି ଦେଖ ଏଇଠି ପାଣିଟା। ଓ ରେଡ଼ି। ମୁଁ ୟାର ପାର୍ଟ 2 ବ୍ଲଗ୍ କରିବି ରଜର। ଯଦି ବି ଦେଖିବା ପାଇଁ ଚାହୁଁଛନ୍ତି, ଅପେକ୍ଷା ରୁହନ୍ତୁ।